ଅଜଣା ରୋଗରେ ଆକ୍ରାନ୍ତ କୋଟପାଡ଼ ବ୍ଲକ ବେଣ୍ଟାଗୁଡ଼ା ଗ୍ରାମର ବଳରାମ ଜାନି ଏବଂ ରୁକ୍ମଣୀ ଜାନିଙ୍କ 1 ବର୍ଷର ଶିଶୁପୁତ୍ର। ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିସାରିଛନ୍ତି ବାପା ମା, ମାତ୍ର କିଛି ବି ସ୍ୱାସ୍ଥ୍ୟର ଉନ୍ନତି ମିଳିପାରି ନାହିଁ। କାରଣ ଅର୍ଥ ସାଜିଛି ବାଧକ। ଅପେକ୍ଷା ରହିଛି ସରକାରୀ ଓ ପ୍ରଶାସନର ସହାୟତାକୁ। ବର୍ଷକ ପୂର୍ବରୁ ଜନ୍ମ ନେଇଥିଲା ଏହି ଶିଶୁପୁତ୍ର। ଜନ୍ମରୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିଲା, କିନ୍ତୁ ଜନ୍ମର 2ରୁ 3 ମାସ ପରେ ଏହି ଶିଶୁପୁତ୍ରଟିର ମୁଣ୍ଡ ବଢ଼ିବାରେ ଲାଗିଲା। ଆଉ ଏବେ ଏତେ ପରିମାଣରେ ବଢ଼ିଯାଇଛି ଯେ ଶିଶୁଟିକୁ ବହୁତ କଷ୍ଟ ମଧ୍ୟ ହେଉଥିବା ଜଣାପଡ଼ୁଛି। ତାଙ୍କ ପରିବାର ସଦସ୍ୟଙ୍କ କହିବା ଅନୁସାରେ ଶିଶୁଟି ସବୁବେଳେ କାହାର ନା କାହାର କୋଳରେ ରହୁଛି ଏବଂ ଯେତେବେଳେ ତଳେ ଶୁଆଇ ଦିଆଯାଉଛି, ସେହି ଶିଶୁଟି ଠିକ୍ରେ ଶୋଇ ମଧ୍ୟ ପାରୁନାହିଁ, କାରଣ ଦେହର ଓଜନଠାରୁ ମୁଣ୍ଡର ଓଜନ ବହୁ ପରିମାଣରେ ଅଧିକ ହୋଇଛି। ବହୁ ମାସ ହେଲା ଏହି ଯନ୍ତ୍ରଣାରେ କଷ୍ଟ ମଧ୍ୟ ପାଉଛି ଏହି ଦୁଃଖ ଭରା ଶିଶୁଟି। ଏହି ରୋଗର ଚିକିତ୍ସା ନିମନ୍ତେ ତାଙ୍କ ବାପା ଗୋଟିଏ ବର୍ଷ ମଧ୍ୟରେ କୋଟପାଡ଼ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଆରମ୍ଭ କରି କୋରାପୁଟ, ଛତିଶଗଡ଼ର ଜଗଦଲପୁର, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କଟକ ବଡ଼ ମେଡ଼ିକାଲ ପର୍ଯ୍ୟନ୍ତ ଚିକିତ୍ସା ନିମନ୍ତେ ଏଣେ ତେଣେ ନେଇ ମୁଣ୍ଡର ସ୍କାନିଂ ପରେ ମଧ୍ୟ କୌଣସି ଫଳପ୍ରଦ ହୋଇପାରିନାହିଁ। ଶିଶୁଟିର ଚିକିତ୍ସା ନିମନ୍ତେ ବହୁ ଅର୍ଥର ଆବଶ୍ୟକତା ବୋଲି ଡାକ୍ତରମାନେ ମତବ୍ୟକ୍ତ କରିଛନ୍ତି।
ଆଉ ଆମ ଗାଁରେ ବଳରାମ ଜାନି ବୋଲି ଜଣେ ରହୁଛନ୍ତି। ତାଙ୍କେ ଦେଖିବାକୁ ଗଲେ ବହୁତ ଗରିବ ଲୋକ। ଆଉ ତାଙ୍କ ଘରେ ଗୋଟେ ଛୁଆ ଜନ୍ମ ହେଇଛି, ଯାହାକି ଜନ୍ମ ହେଲା ପରରୁ ଗୋଟେ ମାସ ଗଲା ପରଠୁ ତାଙ୍କର ମୁଣ୍ଡ ବଢ଼ିବାରେ ଲାଗିଛି। ବଢ଼ି ବଢ଼ି ବହୁତ ବଡ଼ ହେଇଗଲାଣି। ଆଉ ତାଙ୍କେ କୋଟପାଡ଼ରୁ କୋରାପୁଟ, କୋରାପୁଟରୁ ବିଶାଖାପାଟଣାମ, କଟକ ସବୁଆଡ଼େ, ଆଉ ଏପଟେ ଛତିଶଗଡ଼ ବି ବୁଲେଇଲେ, କିନ୍ତୁ ତାଙ୍କର କେଉଁଠି ଚିକିତ୍ସା ଭଲ ଭାବରେ ହେଇପାରୁନାହିଁ କି ସରକାରଙ୍କ ପ୍ରତି ତାଙ୍କୁ କିଛି ସୁବିଧା ମିଳିପାରୁନାହିଁ। ଆଉ ସରକାରଙ୍କ ପ୍ରତି ତାଙ୍କୁ ଟିକେ ସୁବିଧା ମିଳିପାରିଲେ ତାଙ୍କୁ କିଛି ଉପକୃତ ହେଇଥାନ୍ତେ।
କିନ୍ତୁ ଅର୍ଥ ସାଜିଛି ବାଧକ, ଯାହାଦ୍ୱାରା ଶିଶୁର ଚିକିତ୍ସା ହୋଇପାରୁନାହିଁ। ସୂଚନା ଥାଉ କି ବଳରାମ ଜଣେ ଦିନ ମଜୁରିଆ ଏବଂ ସେ ଯାହା ରୋଜଗାର କରନ୍ତି ସେଥିରେ ଚାରି ପ୍ରାଣୀ କୁଟୁମ୍ବ ଚଳିବା ମଧ୍ୟ କଷ୍ଟକର ଓ ସେଥିରେ ପୁଣି ପୁଅର ଏହି ଅବସ୍ଥା। ପୁଅର ଚିକିତ୍ସା କରିବାକୁ ଚାହୁଁଛନ୍ତି, କିନ୍ତୁ ଅର୍ଥ ଅଭାବରୁ କିଛି କରିପାରୁନାହାନ୍ତି। ଫଳରେ ତାଙ୍କ ପରିବାର ଏବଂ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି।
ମୁଇଁ ବୋଲିବି ଯେ ଏବେ ଆମେ ଦୁନିଆ ବାଟେ ମେଡ଼ିକାଲ ବୁଲେଇବୁଛୁ, ଆମର ଗାଁର ଭାଇ ଭଉଣୀ ବୋଲିକରି ତାକେ ମେଡ଼ିକାଲ କୋରାପୁଟ, ଜଗଦଲପୁର, ଛତିଶଗଡ଼ ସବୁଆଡ଼େ ବୁଲେଇବୁଛୁ। ଏବେ ପିଲା ବରଷକାଲ କି ହୋଇଥିବେ, ତାର ମୁଣ୍ଡ ବଡ଼ ହେଲାନି, କ'ଣ ସାହାଯ୍ୟ କରିବା ଲୋକ ନିଏ। ଏବେ କେତେ ତାନ ବୁଲେଇବୁଛୁ, ଗରିବ ପିଲା ବୋଲତେ ତାର ପଛପଟେ ଆମେ ଲାଗଲୁ ଅଛୁ। কোনো ସାହାଯ୍ୟ କରିବା କୋନ ସରକାର ବୁଝାମଣା ନା ହୋଇଛି, କେତେ ଲୋକ କହିବୁଛୁ କୋନ ଖାଇ ଆମର ଦୁଃଖ ସୁଖ ନା ବୁଝବା। ଏବେ ପିଲାକେ କେତେ ତାର ବଡ଼ ମୁଣ୍ଡ ହେଲାନି, ମୁଣ୍ଡ ବଡ଼ ବଡ଼ ହେଇଛି ଅଛି, କୋନ ବୁଝି ନା ପାରବା। କୋନ ମେଡ଼ିକାଲ ତ ନେଲେ ବିଶାଖାପାଟଣା ନିଆ, ସୁନାବେଡ଼ା ନିଆ, ଦୁନିଆ ବାଟେ ବୁଲେଇ ବୁଲେଇକି ଆନବୁଛୁ, କୋନ ସାହାଯ୍ୟ ନା କରବା ଅଛି। ଏବେ କାକା ସିରା ଗୁନିଆ ଦୁନିଆକୁ ବୁଲେଇ ବୁଛୁ, କୋନି କିସା ହେଲ୍ପ ନା ହୋଇଛି ଅଛି। ସରକାର ସାହାଯ୍ୟ କଲେ କିନ୍ତୁ ଭଲ ତାକୁ ବୋଲତେ ଆମେ ଭାବବା କଥା। ଆମର ଲଗାର ଚାର ଆଠ ମିଶା ନିଏ ଯେତିକି ରହିଲା ସବୁ ସରେଇ ଦେଲୁ।
ସରକାରକୁ ଆମେ ଗୁହାରି କରୁଛୁ।
ସରକାରକୁ ଆମେ ଗୁହାରି କରିବୁଛୁ, କୋନ ସରକାର ମିଶା ଆମେ ବୁଝିବା ମନତେ ନା ହୋଇଛି ଅଛି। ସରକାର ସାହାଯ୍ୟ କଲେ ଆମ ପିଲା କିନ୍ତୁ ନୁକ ତାକୁ ବୋଲେ ଭାବୁଛୁ। ଆଉ କୋନି ବାଟ ମିଶା କାକା ସାହାଯ୍ୟ ମାଗୁଛୁ, କୋନି ମିଶା ନା ମିଳିଲାନି।
ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ ଅଛି, କିନ୍ତୁ ଚିକିତ୍ସା ନିମନ୍ତେ କେହି ସହୃଦୟ ବ୍ୟକ୍ତି କିମ୍ବା ସରକାର ଯଦି ସହଯୋଗ କରନ୍ତେ, ତେବେ ଜଣେ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହୋଇପାରିବ ଏବଂ ନବଜାତ ଶିଶୁଟି ନୂଆ ଦୁନିଆ ଦେଖିପାରିବ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।